ନମସ୍କାର ସମସ୍ତଙ୍କୁ। ଫିଲ୍ମ ରଙ୍ଗ ବରସିବ ଟୁପୁରୁ ଟୁପୁରୁ ପୁଷ୍ପାଞ୍ଜଳି ପ୍ରଡକ୍ସନ୍, ଜିତେନ୍ଦ୍ର ସାର୍ଙ୍କ ଡିରେକ୍ସନରେ। ମୁଁ ନିଜକୁ ଫର୍ଚୁନେଟ୍ ଭାବୁଛି କି ସାର୍ ମୋତେ ଏଇ ଭାଷ୍ଟ ଡ୍ରାମା ଓରିଏଣ୍ଟେଡ୍ ମୁଭିରେ ଗୋଟେ ରୋଲ୍ ଦେଇଛନ୍ତି। ଆଣ୍ଡ ମୋ ରୋଲ୍ ବିଷୟରେ ବେଶୀ କିଛି କହିବିନି। ଲଭ୍ ଷ୍ଟୋରି ଅଛି, ଡ୍ରାମା ଅଛି, ଫାଇଟ୍ ଅଛି। ଆଣ୍ଡ କେତେ ଦିନ ପରେ ଗୋଟେ ବଡ଼ ଭାଷ୍ଟ କ୍ୟାରେକ୍ଟର୍ସ ମାନଙ୍କୁ ନେଇକି ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍ ମୁଭି ହେଇଛି। ତ ମୁଁ ଫିଙ୍ଗର କ୍ରସ୍ ଆଉ ଆମର ସବୁ ଟେକ୍ନିସିଆନ୍ସ ସମସ୍ତେ ପ୍ରେ କରୁଛୁ କି ଅଡ଼ିଏନ୍ସକୁ କେତେ ଦିନ ପରେ ଗୋଟେ ଭଲ ପ୍ରକାର ମୁଭି ଦେଖିବାକୁ ମିଳିବ।
ମୁଁ ସବୁବେଳେ ଯେମିତି ମୋର ଏକ ନିଜସ୍ୱ ଶୈଳୀ, ଯାହାକୁ କି ମୁଁ ଭଲ ପାଏ, ସେଇଟା ହେଉଛି ମେଲୋଡ଼ି, ତାକୁ ରଖିକି ଯେମିତି କରିବାକୁ ଚେଷ୍ଟା କରେ, ଏଥର ବି ସେୟା ହିଁ କରିଛି। କିନ୍ତୁ ଆଜିକାଲିକା ସମୟ ପାଇଁକି ଯେମିତି ଟିକେ ନୂଆ ରଙ୍ଗ ମ୍ୟୁଜିକ୍ରେ ରହୁଛି, ମାନେ ଆପଣଙ୍କର ଆରେଞ୍ଜମେଣ୍ଟସରେ ବା ଇନଷ୍ଟ୍ରୁମେଣ୍ଟାଲରେ, ସେଗୁଡ଼ା ସବୁ କରାଯାଇଛି। ଯେତେ ଦୂର ଆମେ ଏଇଠି କରିପାରିବା ଭଲ, ଆମେ ସମସ୍ତେ ଚେଷ୍ଟା କରି ତାକୁ କରିଛୁ ଏବଂ ମୁଁ ବିଶ୍ୱାସ କରୁଛି ଯେ ଲୋକଙ୍କୁ ନିଶ୍ଚୟ ଏ ଗୀତ ଭଲ ଲାଗିବ ଆଉ ଛୁଇଁବ।
ମୁଁ ଏ ମୁଭିରେ ଫାର୍ଷ୍ଟ ଟାଇମ୍ ପାଇଁ ଏଜ୍ ଏ ଇଣ୍ଟ୍ରୋଡ୍ୟୁସ୍ ହେଉଛି ଏଜ୍ ଏ ହିରୋ, ରଙ୍ଗ ବରସିବ ଟୁପୁରୁ ଟୁପୁରୁ। ମୁଁ ଏଥିରେ ଗୋଟେ କଲେଜ ବୟର ରୋଲ୍ କରୁଛି। ମୋ ନାଁ ଅଛି ଆଦର୍ଶ, ବଟ୍ ମୁଁ ଜମା ଆଦର୍ଶବାଦୀ କାମ କରିନି। ଏଥିରେ ସବୁ ଉଲ୍ଟା ପୁଲ୍ଟା କାମ କରିଛି। ଏଥିରେ ଭଲ ପାଇବା ଅଛି, ଭଲ ପାଇବା ପାଇଁ ସାକ୍ରିଫାଇସ୍ ବି ଅଛି। ଛୋଟଠୁ ନେଇକି ବଡ଼ ଲୋକ ସମସ୍ତେ ଏଇଟା ଏନ୍ଜୟ କରିପାରିବେ। It's a complete family drama. First of all, Jitu ସାରଙ୍କର ଏଇଟା ନିଜ କାହାଣୀ, ଚୋରା କାହାଣୀ ନାହିଁ, କପି ପେଷ୍ଟ ନାହିଁ। ତ ଆପଣମାନଙ୍କ ହୃଦୟକୁ ଏଇଟା ଛୁଇଁବ ଏ ମୁଭିଟି।
ଆଜି ପର୍ଯ୍ୟନ୍ତ ଯେତେ ମୁଁ ଚଳଚ୍ଚିତ୍ର କି ଧାରାବାହିକ କରିଛି, ନିଜସ୍ୱ କାହାଣୀକୁ ନେଇ କରିଛି। ଏ ଚଳଚ୍ଚିତ୍ରରେ ମଧ୍ୟ ମୋ ନିଜସ୍ୱ କାହାଣୀ, ଓଡ଼ିଆ ପାରିବାରିକ ଚଳଚ୍ଚିତ୍ର ବୋଲି ମୁଁ ତାକୁ ରୂପ ଦେଇଛି। ତାର ଟାଇଟଲ୍ ବି ସେଇଭଳିଆ କରିଛି, ରଙ୍ଗ ବର୍ଷିବ ଟୁପୁରୁ ଟୁପୁରୁ। ଗୋଟେ ଆଜିକାଲି ଯାହା ଟ୍ରେଣ୍ଡ ଚାଲିଛି, ସବୁ ରିମେକ୍ ସିନେମା ଚାଲିଛି, ତାରି ଭିତରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଆଉ ଓଡ଼ିଆ କାହାଣୀକୁ ନେଇକି ତିଆରି କରିବା କେତେ ଯେ କଷ୍ଟ, ସେଇଟା ମୁଁ ଉପଲବ୍ଧି କରିଛି। କିନ୍ତୁ ସମସ୍ତଙ୍କର ସହଯୋଗରେ, ମାନେ ଆର୍ଟିଷ୍ଟ, ଟେକ୍ନିସିଆନ୍ ସମସ୍ତଙ୍କ ସହଯୋଗରେ ଏ ଚଳଚ୍ଚିତ୍ରଟି ମୁଁ ନିର୍ମାଣ କରିଛି। ଆଉ ଚଳଚ୍ଚିତ୍ରର କାହାଣୀଟି ସେଇ ଓଡ଼ିଆ ପାରିବାରିକ କାହାଣୀ ହିସାବରେ ରଖିଛି। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରାକୁ ନେଇକି ଏ କାହାଣୀ ତିଆରି କରିଛି। ଆଉ ଏଥିରେ ପ୍ରେମ କାହାଣୀ ନାହିଁ କହିଲେ ହେବନି, ପ୍ରେମ ଅଛି, ପ୍ରେମ ଅଛି, ଦୁଇ ଦୁଇଟି ପ୍ରେମ କାହାଣୀ ଅଛି। କିନ୍ତୁ ଗୋଟେ ଓଡ଼ିଆ ପାରିବାରିକ ମାନେ ସାମାଜିକ ଚଳଚ୍ଚିତ୍ର କହିଲେ ବହୁତ ଭଲ ହେବ। ଆଉ ଏ ଚଳଚ୍ଚିତ୍ର ଗୀତ ଲେଖିଛନ୍ତି ଶ୍ରୀକାନ୍ତ ଗୌତମ ଆଉ ଶେଷାନନ୍ଦ ଦାସ କାନୁନଗୋ, ଆଉ ମ୍ୟୁଜିକ୍ ଆଉ ଏଥିରେ ସଜେଇଛନ୍ତି ମେଲୋଡ଼ି କିଙ୍ଗ ଅମରେନ୍ଦ୍ର ମହାନ୍ତି। ତେଣୁ ଗୀତ, ସଙ୍ଗୀତ, କାହାଣୀ, ଚଳଚ୍ଚିତ୍ର ଅଭିନୟ, ଚଳଚ୍ଚିତ୍ର ଦୃଶ୍ୟ, କ୍ୟାମେରା ବି ବହୁତ କାମ କରିଛି, ବିଭୁ ବହୁତ ଭଲ କାମ କରିଛି। ତେଣୁ ସମସ୍ତଙ୍କୁ ସବୁ ଜିନିଷକୁ ନେଇକି ଚଳଚ୍ଚିତ୍ରଟି ସଫଳ ହେବ ବୋଲି ଆମେ ଆଶା କରୁଛୁ, ଆଉ ଦର୍ଶକ ନିଶ୍ଚୟ ଆକୁ ଗ୍ରହଣ କରିବେ। ଆଉ ମୁଁ ଆଶା କରୁଛି ଯେଉଁ ଦର୍ଶକମାନେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ ସାମାଜିକ ଚଳଚ୍ଚିତ୍ର ପାଉନାହାନ୍ତି କି ଦେଖିବାକୁ ମାନେ ଇଚ୍ଛା କରିନାହାନ୍ତି, ସେମାନେ ଆସିକି ଦେଖନ୍ତୁ ଆଉ ଚଳଚ୍ଚିତ୍ର ନିଶ୍ଚୟ ଭଲ ଲାଗିବ ଆଉ ନିଶ୍ଚୟ ଉପଭୋଗ କରିବେ। ଆଉ ସେମାନଙ୍କର ଦର୍ଶକ ଉପଭୋଗ କଲେ, ଦର୍ଶକ ଯଦି ଗ୍ରହଣ କଲେ, ସେଇଟା ଆମର ସଫଳ ବୋଲି ଆମେ ଭାବିବୁ। ପରଦାକୁ ଆମେ ବହୁତ ଚେଷ୍ଟା କରିଥିଲୁ ହୋଲି ପାଇଁ ରିଲିଜ୍ କରିବା ପାଇଁ, ଟିକେ ଅସୁବିଧା ପାଇଁ ରିଲିଜ୍ ହେଇପାରିନି। ତେଣୁ ଆମେ ଏପ୍ରିଲ ଫାଷ୍ଟ ୱିକ୍ ସୁଦ୍ଧା ଆମେ ଚଳଚ୍ଚିତ୍ର ପ୍ରତି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବୁ ବୋଲି ଆମେ ଆଶା କରିଛୁ।